ରିଲିଜ୍ ହୋଇଛି ଓଡ଼ିଆ ଚଳଚ୍ଚିତ୍ର ଶାନ୍ତି ଆପାର୍ଟମେଣ୍ଟ। କ୍ରାଇମ୍ ଥ୍ରିଲରକୁ ନେଇ ଭିନ୍ନ ଏକ ମୌଳିକ କାହାଣୀ ସହ ପ୍ରସ୍ତୁତ ହୋଇଥିବା ନୂଆ ଓଡ଼ିଆ ଚଳଚ୍ଚିତ୍ର ଶାନ୍ତି ଆପାର୍ଟମେଣ୍ଟର ପ୍ରିମିୟମ ଶୋରେ ଦର୍ଶକଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ବିକ୍ରମ ଶଙ୍କର ଏହି ଚଳଚ୍ଚିତ୍ରର ପ୍ରଯୋଜକ ଥିବାବେଳେ କାର୍ଯ୍ୟକାରୀ ପ୍ରଯୋଜକ ଅଛନ୍ତି ଅଭିଜିତ। ଫିଲ୍ମଟିର କାହାଣୀ ଏବଂ ଚିତ୍ରନାଟ୍ୟ ସହିତ ନିର୍ଦ୍ଦେଶନାର ଦାୟିତ୍ୱ ନେଇଛନ୍ତି ଅଶ୍ୱିନୀ ତ୍ରିପାଠୀ। ସଂଳାପ ଦାୟିତ୍ୱରେ ଅଛନ୍ତି ଆଗଧାଡ଼ିର ସଂଳାପକାର ତଥା ନାଟ୍ୟକାର ଡକ୍ଟର ଦୀପକ ଜେନା। ସନ୍ଦୀପ ପଣ୍ଡାଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ କଣ୍ଠଦାନ କରିଛନ୍ତି ହ୍ୟୁମାନ ସାଗର, ଅନନ୍ୟା ଶ୍ରୀତମ ନନ୍ଦ, ଅର୍ପିତା ଚୌଧୁରୀ ଓ ସ୍ୱୟଂ ପାଢ଼ୀ। ଏହି ଫିଲ୍ମରେ ଦ୍ୱୀପନୀତ ଦାସ ମହାପାତ୍ର, ସୁଭାଶିଷ, ରାଗିଣୀ, ଆଲିଆ, ବରଦା, ସନ୍ତୁ, ପ୍ରସଞ୍ଜିତ, ଶକ୍ତି, ରାକ୍ଷୀ, ଅନୁଷ୍କା ପ୍ରମୁଖ ତାରକା ଅଭିନୟ କରିଛନ୍ତି। ଫିଲ୍ମଟି ଫେବୃଆରୀ 2ରେ ସମୁଦାୟ 30ଟି ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଛି। ରହସ୍ୟ ରୋମାଞ୍ଚରେ ଭରପୁର ଅଛି ଶାନ୍ତି ଆପାର୍ଟମେଣ୍ଟ ଚଳଚ୍ଚିତ୍ର, ଯାହାକି ଦର୍ଶକଙ୍କୁ ନିଶ୍ଚୟ ପ୍ରଭାବିତ କରିବ ବୋଲି ନିର୍ଦ୍ଦେଶକ ଅଶ୍ୱିନୀ ତ୍ରିପାଠୀ କହିଛନ୍ତି।
କାହାଣୀର ଟାଇଟଲ୍ ଶାନ୍ତି ଆପାର୍ଟମେଣ୍ଟ ଏଇଥିଲାଗି ହେଇଛି, କାହିଁକି ନା ଆପାର୍ଟମେଣ୍ଟରେ ହିଁ ପ୍ରତ୍ୟେକଟି ଘଟଣା ଘଟୁଛି। ଆଜିକା ଜେନେରେସନ୍ ଘଟଣା, ଯେମିତିକି 2008, 2013ରେ ଏମିତି କିଛି ଇନସିଡେଣ୍ଟ ହେଇଥିଲା, ସେ ଇନସିଡେଣ୍ଟକୁ ବେସ୍ଡ କରିକି କିଛିଟା ର୍ୟୁମର୍ସକୁ ନେଇକି ଆମେ ସବଜେକ୍ଟ ତିଆରି କରୁଛୁ। ଆଜିକା ଜେନେରେସନ୍ର ସବଜେକ୍ଟ ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଉଛି ସ୍କ୍ରିନ୍ ପ୍ଲେ ଆଉ ଡିଜାଇନିଂ। ଯେମିତି ଆପଣ ଭଲ କ୍ୱାଲିଟି ଫିଲ୍ମ, ଆମାଜନ୍ ପ୍ରାଇମ୍ OTT ପ୍ଲାଟଫର୍ମର ଯେଉଁ ସବୁ ବଡ଼ ବଡ଼ ଫିଲ୍ମ, ଥ୍ରିଲର, ସସ୍ପେନ୍ସ ସିନେମା ଦେଖୁଛନ୍ତି, ସେଇ ଷ୍ଟାଇଲର ଡିଜାଇନ୍ କରାହେଇଛି ଫିଲ୍ମଟିକୁ। ଆଉ ତୃତୀୟ ଜିନିଷ ହେଉଛି, ଫିଲ୍ମରେ ଯେତେ ସବୁ ପରଫର୍ମର ଅଛନ୍ତି, ସମସ୍ତଙ୍କ ପରଫର୍ମାନ୍ସ ବହୁତ ହି ବଢ଼ିଆ କରିଛନ୍ତି ସମସ୍ତେ, ଏତିକି ମୋର ବିଶ୍ୱାସ ଅଛି। ଆଉ ସେ କନସେପ୍ଟର ଯେଉଁ ମେସେଜ୍ ଏଣ୍ଡିଂରେ ଦିଆହେଇଛି, ଆପଣ ନିହାତି ଭାବେ ତାକୁ ରିଫ୍ଲେକ୍ଟ କରିବେ, ପ୍ରକୃତରେ ଏସବୁ ଜିନିଷ କାହିଁକି ଘଟୁଛି ଆଉ କ'ଣ ଘଟିପାରେ ଆମେ ଯଦି ଏମିତି ପ୍ରୋବ୍ଲେମ୍ କରିବା। ତେଣୁ ତାକୁ ନେଇକି ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରିବି, ପ୍ଲିଜ୍ ଆପଣ ଆସନ୍ତୁ, ଥରୁଟିଏ ଦେଖନ୍ତୁ ଫିଲ୍ମ। ଆପଣ ବେଶୀ ଲୋକ ବି ନ ଆସିବା ଦରକାର, ଦୁଇଟି ଲୋକ ଆସନ୍ତୁ। ମୁଁ ଜାଣିଛି ସେଇ ଦୁଇଟି ଲୋକ ଆଉ 20ଟି ଲୋକଙ୍କୁ ନେଇକି ଆସିବେ, ସିନେମା ଦେଖିବେ ଆଉ ସେମାନଙ୍କୁ ସିନେମା ଭଲ ଲାଗିବ।
ଡେଲିଭରି ବୟକୁ ଦର୍ଶକ ବହୁତ ଗ୍ରହଣ କରିଥିଲେ, ଗୋଟେ ଅରିଜିନାଲ କଣ୍ଟେଣ୍ଟ ଥିଲା। ଏ ଫିଲ୍ମଟି କେତେ ଲୋକଙ୍କୁ ଗ୍ରହଣ କରିବ?
ଡେଫିନେଟଲି ମୋର ବିଶ୍ୱାସ ଅଛି ଲୋକମାନଙ୍କୁ ଗ୍ରହଣ କରିବ, କାହିଁକିନା ପ୍ରଥମ ଜିନିଷ ହେଉଛି ନୂଆ ଟାଇପ୍ର ସବଜେକ୍ଟ, ନୂଆ ଟାଇପ୍ର କନସେପ୍ଟ। ଡେଫିନେଟଲି ଆପଣ ସମସ୍ତଙ୍କୁ ଭଲ ଲାଗିବ, ଏତିକି ମୋର ବିଶ୍ୱାସ ଅଛି।
ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚିନ୍, ଶାନ୍ତି ଆପାର୍ଟମେଣ୍ଟ ଯୋଉଟା ଆପଣ ସସ୍ପେନ୍ସ ବାଲା ନାଁ ରଖିଛନ୍ତି, ଆପାର୍ଟମେଣ୍ଟ ନା ଶାନ୍ତି ନା ଆପାର୍ଟମେଣ୍ଟ ଶାନ୍ତି ଚାହୁଁଛି, ଦୁଇଟା ଭିତରୁ କୋଉଟା?
ଆପାର୍ଟମେଣ୍ଟର ନାଁ ହେଉଛି ଶାନ୍ତି ଆପାର୍ଟମେଣ୍ଟରେ, ଆଉ ସେଠି ଶାନ୍ତି ଘଟୁଛି କି ଅଶାନ୍ତି ଘଟୁଛି, ଆପଣମାନେ ଫିଲ୍ମ ଦେଖିଲେ ଜାଣିପାରିବେ। ଆଣ୍ଡ ମୁଁ ଏତିକି ରିକ୍ୱେଷ୍ଟ କରିବି, ମୁଁ ଆପଣଙ୍କୁ ବାଧ୍ୟ କରିବିନି କେବେ ଫିଲ୍ମ ଦେଖିବା ପାଇଁ। ଆପଣ ଟ୍ରେଲରଟି ୟୁଟ୍ୟୁବରେ ଅଛି, ଫ୍ରି ଅଫ୍ କଷ୍ଟରେ। ଆପଣ ୟୁଟ୍ୟୁବରେ ଟ୍ରେଲରଟି ଦେଖନ୍ତୁ। ଯଦି ସତରେ ଟ୍ରେଲର ଆପଣଙ୍କୁ ଆଟ୍ରାକ୍ଟ କରୁଛି, ଲାଗୁଛି ଯେ ଏ ଫିଲ୍ମଟି ମୁଁ ଦେଖିବା ଦରକାର ହଲ୍ରେ ଯାଇକି ପଇସା ଖର୍ଚ୍ଚ କରିକି, ତାହେଲେ ଆପଣ ଆସନ୍ତୁ। ମୁଁ ଏତିକି ରିକ୍ୱେଷ୍ଟ କରିବି, ଆପଣ ଆସନ୍ତୁ, ଆପଣଙ୍କ ପଇସା କେବେ ବ୍ୟର୍ଥ ଯିବନି।
ବଢ଼ିଆ ପ୍ରଶ୍ନ ପଚାରିଲେ। ଡେଲିଭରି ବୟ ବନାମ ଶାନ୍ତି ଆପାର୍ଟମେଣ୍ଟ ସମାନ୍ତର ହେଉଛି ଯେ ଯାହା କୁହନ୍ତି ଗୋଟେ ନୂତନ ଧାରାର ନିର୍ଦ୍ଦେଶକ, ସ୍ମାର୍ଟ ଷ୍ଟାର ଡିରେକ୍ଟର ଅଶ୍ୱିନୀ ତ୍ରିପାଠୀଙ୍କର ତୃତୀୟ ଭେଟି ବର୍ଷେ ଭିତରେ। ଏପ୍ରିଲରେ ରିଲିଜ୍ ହେଇଥିଲା ଡେଲିଭରି ବୟ, ଗୋଟେ ସାମାଜିକ ବାର୍ତ୍ତା ନେଇ ଆସିଥିଲା। ମୋର ଏତେ ଚମତ୍କାର ଅଭିନୟ ଥିଲା ବଚ୍ଚନ ଭାଇ, ଆଉ ବହୁତ ବକ୍ସ ଅଫିସ୍ ବି ଭଲ ହେଇଥିଲା। ତାପରେ ଡଟ୍ ପେନ୍, ତାପରେ ଗୋଟେ ସସ୍ପେନ୍ସ ମର୍ଡର ମିଷ୍ଟ୍ରି ଶାନ୍ତି ଆପାର୍ଟମେଣ୍ଟ। ତ ମୋର ତାଙ୍କର ମୁଁ ତାଙ୍କୁ ବସ୍ ଡାକେ, ତ ତାଙ୍କୁ ମୁଁ ସପୋର୍ଟ ଦେଖାଇବାକୁ ଆସିଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଯେ ଆମର ନାୟିକା ରାଗିଣୀ ଦେବୀ, ରାଗିଣୀ ରିୟା ଏବଂ ତାଙ୍କର ବେଟର ହାଫ୍ ଯିଏ ବିକ୍ରମ ଶଙ୍କର, ଯାଙ୍କ ନାଁ ଶୁଣିଲେ ଲାଗୁଛି ଗୋଟେ ତମିଲ ଫିଲ୍ମର ରିମେକ୍ ହିରୋ ଭଳିଆ, ତ ସେ ନିଜେ ଗୋଟେ ହିରୋ ଭଳିଆ। ତ ଗୋଟେ ନୂତନ ଧାରାର ଫିଲ୍ମ, ଯେତେବେଳେ ଓଡ଼ିଆ ଫିଲ୍ମର ଏଇ ଅବସ୍ଥା ଚାଲିଛି, ବେଶୀ ଫିଲ୍ମ ଚାଲୁନି, ପ୍ରଚଳିତ ହେଉନାହିଁ, ତ ଗୋଟେ ଭିନ୍ନ ପ୍ରକାର ଫିଲ୍ମ ଆସିଛନ୍ତି। ସେଥିପାଇଁ ଆପଣମାନେ ବି ଧନ୍ୟ, ଆପଣ ଟିକେ ଆସିଛନ୍ତି, ଆଉ ଆମମାନେ ବି ମୋର ଆଶା ଯେ ଅଡ଼ିଏନ୍ସ ବି ଆଦୃତ ହେବ ପିକ୍ଚର ପ୍ରତି।
କ'ଣ କଣ୍ଟେଣ୍ଟ ଅଛି ଯୋଉଟା ଦର୍ଶକଙ୍କୁ ହଲକୁ ଟାଣିବା ପାଇଁ?
କେଉଁ because ଦେଖନ୍ତୁ, ତାଙ୍କର ସବୁ ପିକ୍ଚର ଭିନ୍ନ। ମୁଁ ତ ପୁରା ଫିଲ୍ମ ଦେଖିନି, ଯେତିକି ମୁଁ ଟିଜର ଦେଖିକି ଆସିଛି ଯେ ଗୋଟେ ସଙ୍ଗଲେସ୍ ମର୍ଡର ମିଷ୍ଟ୍ରି, ଆପଣ ଭାବନ୍ତୁ ଓଡ଼ିଆ ଫିଲ୍ମରେ କେବେ ହେଇଥିଲା ଲାଷ୍ଟ ଗୋଟେ ମର୍ଡର ମିଷ୍ଟ୍ରି? ୱେବ୍ ସିରିଜ୍ରେ ହେଉଛି କିମ୍ବା ବଲିଉଡ଼ରେ ହେଇଛି, ଓଡ଼ିଶାରେ ସେଇ ଢାଞ୍ଚାରେ, ସେଇ ଷ୍ଟାଇଲରେ ମୋତେ ଲାଗୁଛି ବହୁତ ବର୍ଷ ପରେ ହେଉଛି। ତ ସେଇଟା ନିଶ୍ଚୟ ଓଡ଼ିଶାବାସୀଙ୍କୁ ଆଦୃତ କରିବ ମୋର ଆଶା ଅଛି। ପାଗ ବି ବଢ଼ିଆ ହେଇଛି, ଆଉ ଶାନ୍ତି ଆପାର୍ଟମେଣ୍ଟ ବକ୍ସ ଅଫିସରେ ଅଶାନ୍ତି କରୁ, ସେଇଟା ମୋର ଆଶା।
ଆଜି ଏମିତି ଗୋଟେ ଫିଲିଂ ଆସୁଛି କି ମୁଁ ଯେଉଁ 4 ମାସର ଯେଉଁ ଏକ୍ଜାମ୍ ପାଇଁ ଆମେ ପ୍ରିପାରେସନ୍ ନେଇଥିଲି, ତାପରେ ଏକ୍ଜାମ୍ ଦେଲି ଆଉ ଆଜି ତା ରେଜଲ୍ଟଟା ବାହାରିବ, ତ ବହୁତ ନର୍ଭସ୍ ଲାଗୁଛି। ଆଉ ତା ଭିତରେ ବି ଗୋଟେ ଖୁସି ଲାଗୁଛି କି ଆମେ ଗୋଟେ ଭଲ ସିନେମା ଆମ ଅଡ଼ିଏନ୍ସ ମାନଙ୍କ ପାଖକୁ ନେଇକି ଆସିପାରିଲ, ସେଇଟା ବହୁତ ବଡ଼ ଜିନିଷ, because ଭଲ ସିନେମାଟା ନେଇକି ଆସିବାଟା ପାଇଁ ବହୁତ କଷ୍ଟ ଆଉ ବହୁତ ଲଢ଼ାଇ କରିବା ପରେ ଆଉ finally today is a day. ସେଇ ପାଇଁ ମୁଁ ଏକ୍ସାଇଟେଡ଼ ବି ଅଛି। ବଟ୍ ଆଜି 7-8 ଦିନ ହେଇଗଲା କି ମୁଁ ଖାଇବା, ପିଇବା, ଶୋଇବା କିଛି କରିପାରିନି। ବହୁତ ନର୍ଭସ୍ ବି ଅଛି। ବଟ୍ ସମସ୍ତଙ୍କୁ ମୋର ଫିଲ୍ମ ଇଣ୍ଡଷ୍ଟ୍ରିରେ ମୋ ଫ୍ରେଣ୍ଡସ୍, ମୋ କଲିଗ୍ସ, ବାକି ଅଡ଼ିଏନ୍ସ ସମସ୍ତଙ୍କୁ ଏକ୍ସାଇଟମେଣ୍ଟ ଦେଖିକି ମୋତେ ଆଉ ବି ଖୁସି ଲାଗୁଛି। ନା, ବହୁତ ଜାଗାରେ ସୁଟିଂ ଅଛି। ସିନେମାଟା ମେଜରଲି ଆପାର୍ଟମେଣ୍ଟ ବେସ୍ଡ ଷ୍ଟୋରି। ସେଟା ଆପାର୍ଟମେଣ୍ଟରେ କ'ଣ ଘଟଣାଟା ଘଟିଛି, ସେଟା ଆପଣମାନେ ଟିକେ ପରେ ଜାଣିପାରିବ। ବଟ୍ ବହୁତ ଗୁଡ଼ିଏ ଆମ ମାନେ ବହୁତ ସାରେ ଆମ ଲୋକେସନ୍ ଥିଲା। I think almost 15 location ଥିଲା। ବହୁତ ଅଲଗା ଅଲଗା ସୁଟିଂ ହେଇଛି। ଏମିତି ଲାଗୁଛି କି ଗୋଟେ ଜାଗାରେ, କାହାଣୀଟା ଗୋଟେ ଜାଗାରେ, ବଟ୍ ସୁଟିଂ ବହୁତ ଡିଫରେଣ୍ଟ ଜାଗାରେ ଆମେ କରିଛୁ। ଟୋଟାଲ ଚାରିଟା ଗୀତ ଅଛି। ବଟ୍ ଗୀତଟା ମାନେ ଏମିତି ନାଚ ଗାନ ଗୀତ ନାହିଁ। ସବୁ ଫିଲ୍ମରେ ଷ୍ଟୋରିରେ ଯେ ଗୀତଟା ଦରକାର ଥିଲା, ସେମିତି ଗୀତ। ଆଉ ଗୋଟେ ପ୍ରମୋସନାଲ ଗୀତ ଅଛି କଳାକାର। ବାକି ସବୁ ଗୀତ ସିଚୁଏସନାଲ ଗୀତ।
ହଁ, ନିଶ୍ଚିତ ଭାବରେ ଖୁସି ଅଛି ଆଉ ମନରେ ବହୁତ ଡର ବି ଅଛି। ଆଉ ତ କେମିତି କ'ଣ ରେସ୍ପନ୍ସ ଆସୁଛି, ଆଉ ଆମେ ତ ମାନେ ପୁରା ଟିମ୍, ଆମ ଡାଇରେକ୍ଟର, ପ୍ରଡ୍ୟୁସର ଆଉ ଯେତେ ଆର୍ଟିଷ୍ଟ, ଟେକ୍ନିସିଆନ୍ ସମସ୍ତେ ଭଲ ଫିଲ୍ମଟା କରିବାକୁ ଚେଷ୍ଟା କରିଛନ୍ତି। ତ ଦର୍ଶକ ଦେଖିଲା ପରେ କେମିତି କ'ଣ ରେସ୍ପନ୍ସ ଆସୁଛି, ବାସ୍ ସେତିକି ଅପେକ୍ଷା, ଦର୍ଶକଙ୍କ ମୁହଁର ଅପେକ୍ଷା।
ଶାନ୍ତି ଆପାର୍ଟମେଣ୍ଟ ହେଉଛି ମୋର ଫର୍ଷ୍ଟ ଡେବ୍ୟୁ, ମୋର ଫର୍ଷ୍ଟ ଫିଲ୍ମ। ଯେତିକି ଏକ୍ସାଇଟେଡ଼ ସେତିକି ନର୍ଭସ୍ ବି ଅଛି। ଆଣ୍ଡ ଅଶ୍ୱିନ ଭାଇ ମୋତେ ଗୋଟେ ବହୁତ ନୂଆ କ୍ୟାରେକ୍ଟର ଦେଇଛନ୍ତି ସେଇଥିରେ। I Hope ସମସ୍ତଙ୍କୁ ଭଲ ଲାଗିବ, ସମସ୍ତେ ଆସନ୍ତୁ ଦେଖିବା ପାଇଁ। ଆଣ୍ଡ ସେକେଣ୍ଡ, ରାଗିନୀ ଦିଦି ଆଣ୍ଡ ବିକ୍ରମ ଭାଇ ଏ ଅପରଚ୍ୟୁନିଟି ନ ଦେଇଥିଲେ ମୁଁ ଏଠି ଠିଆ ହେଇପାରିନଥାନ୍ତି। Thank you ସେମାନଙ୍କୁ ବି। ଆଣ୍ଡ ଯେତେ ବି ଆର୍ଟିଷ୍ଟ ଅଛନ୍ତି, ବହୁତ ସପୋର୍ଟିଭ୍। ସୁଭାଶିଷ ଭାଇଙ୍କ ଠାରୁ ବହୁତ କିଛି ଶିଖିବାକୁ ମିଳିଲା। ତ ଦର୍ଶକକୁ ସେତିକି ହିଁ କହିବି କି ଆସନ୍ତୁ, ଶାନ୍ତି ଆପାର୍ଟମେଣ୍ଟ ଦେଖନ୍ତୁ ଆଉ ବହୁତ ସାରା ବେଷ୍ଟ ୱିଶେସ୍ ଆମମାନଙ୍କୁ ଦିଅନ୍ତୁ।
ଶାନ୍ତି ଆପାର୍ଟମେଣ୍ଟ ଷ୍ଟୋରି ଏମିତି କ'ଣ ଅଛି ଯୋଉଟାକୁ ଦର୍ଶକ ଗ୍ରହଣ କରିବେ ବୋଲି ଆପଣ ଭାବୁଛନ୍ତି?
ବହୁତ ଥ୍ରିଲର ଅଛି, ବହୁତ ସସ୍ପେନ୍ସ ଅଛି, ବହୁତ କ୍ୟାରେକ୍ଟର୍ସ, ବହୁତ ଡିଫରେଣ୍ଟ କ୍ୟାରେକ୍ଟର୍ସ ଅଛନ୍ତି। ସେଇଟା I think ସମସ୍ତଙ୍କୁ ଆଟ୍ରାକ୍ଟ କରିପାରେ।
ଆପାର୍ଟମେଣ୍ଟ ରିଲିଜ୍ ହେଉଛି, ସେଥିପାଇଁ ଆମେ ସମସ୍ତେ ହୋଲ୍ ଟିମ୍ ବହୁତ ଏକ୍ସାଇଟେଡ୍, ବହୁତ ନର୍ଭସ୍। ଏବେ ପର୍ଯ୍ୟନ୍ତ କିଛି ତ ଜଣା ପଡ଼େନି, because ଆପଣମାନେ ସମସ୍ତେ ଦେଖି ସାରିଲା ପରେ ହିଁ ଆମ ରେଜଲ୍ଟ ଆମେ ନିଜେ ପାଇପାରିବୁ। ଏ ଫିଲ୍ମରେ ବହୁତ କଷ୍ଟ ବି ହେଇସାରିଛି ଏବଂ ବହୁତ ଟିମ୍ ଟୋଟାଲ୍ କଷ୍ଟ କରୁଛନ୍ତି। ଆମମାନେ ବି ବହୁତ କଷ୍ଟ କରୁଛୁ। ସୋ that ଆମେ ଚାହିଁବୁ ଆପଣମାନେ ସେ କଷ୍ଟର ମୂଲ୍ୟଟା ନିହାତି ଭାବରେ ରଖନ୍ତୁ। ସୋ ପ୍ଲିଜ୍ ମୁଭି ଲାଷ୍ଟ ପର୍ଯ୍ୟନ୍ତ ଆପଣ ନିହାତି ଦେଖିବେ।
ଶାନ୍ତି ଆପାର୍ଟମେଣ୍ଟରେ ପୋଲିସ ଚରିତ୍ରରେ ନଜର ଆସିଛନ୍ତି, କ'ଣ କହିବେ?
ନିହାତି ସେଟା ଟିକେ ଡିଫରେଣ୍ଟ ଲୁକ୍ ଅଛି, because ମୋ ପ୍ରିଭିୟସ୍ ମୁଭି ଡଟ୍ ପେନ୍ ଗୋଟେ ଇମୋସନ୍ କ୍ୟାରେକ୍ଟର କରିଥିଲି ଏବଂ ବହୁତ ସରଳ ଝିଅ କ୍ୟାରେକ୍ଟର କରିଥିଲି ଏବଂ ଏଥିରେ ଗୋଟେ ଷ୍ଟ୍ରିକ୍ଟ ପୋଲିସର କ୍ୟାରେକ୍ଟର କରିଛି। ମୋ ପାଇଁ ସେଟା ବହୁତ ଡିଫିକଲ୍ଟ ହେଇଛି କରିବାକୁ, ଫିର୍ ବି ସେଥିରେ କରିବାକୁ ପଡ଼ିଛି। ମୁଁ ମୋ ବେଷ୍ଟ ଦେଇଛି, ବଟ୍ ମୋତେ ଜଣା ନାହିଁ। ଆପଣମାନେ ଦେଖିଲେ ହିଁ ଫାଇନାଲ୍ କହିପାରିବେ କି ମୋ କ୍ୟାରେକ୍ଟରଟି କେମିତି ମୋତେ ଲାଗୁଛି। ସେମିତି ତ କିଛି ପ୍ଲାନ୍ ନାହିଁ, ଦେଖାଯାଉ ଭଗବାନଙ୍କ ଇଚ୍ଛା। ଦର୍ଶକମାନେ ତ ନିହାତି ମୁଭିଟି ଦେଖିବା ଦରକାର, because ଏଇଟା ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର ମୁଭି ହେଇଛି। ସୋ ନିହାତି ଭାବରେ ଦର୍ଶକମାନେ ହିଁ ଏଇଠି ଦେଖିବା କଥା, because ବହୁତ ବଢ଼ିଆ ମୁଭି ହେଇଛି, ବହୁତ ଭଲ କଣ୍ଟେଣ୍ଟର ମୁଭି ହେଇଛି। ସୋ ଆପଣମାନେ ନିହାତି ଭାବରେ ଦେଖନ୍ତୁ ମୁଭିଟି।